ଆଇପିଏଲ୍ ମହାମୁକାବିଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟାଇଟଲ ପାଇଁ ହେବ ଜବରଦସ୍ତ ଟକ୍କର। ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆଜି ଦେଖିବାକୁ ପାଇବେ କ୍ରୀଡ଼ାପ୍ରେମୀ। ପ୍ରଥମ କରି ନୂଆ ଟିମ୍କୁ ମିଳିବାକୁ ଯାଉଛି ଆଇପିଏଲ୍ ମୁକୁଟ। ଯିଏ ବି ଜିତିଲେ ହେବେ ନୂଆ ଚାମ୍ପିୟନ। 17ଟି ସିଜନରୁ ଗୋଟିଏ ଥର ବି ଟ୍ରଫି ଜିତି ପାରିନଥିବା ଦୁଇ ଦଳ ଏଥର ଫାଇନାଲରେ ପ୍ରବେଶ କରିଛନ୍ତି। ପୂର୍ବରୁ ଉଭୟ ଦଳ ଫାଇନାଲକୁ ଯାଇଥିଲେ ମଧ୍ୟ ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଛନ୍ତି। ତେଣୁ ପ୍ରଥମ ଆଇପିଏଲ୍ ଟ୍ରଫି ଜିତିବାକୁ ଜି ଜାନ୍ ଲଗାଇଦେବେ ଉଭୟ ଟିମ୍। କ୍ୱାଲିଫାୟର 1 ଲଢ଼େଇରେ ଆରସିବି ଠାରୁ ଲଜ୍ଜାଜନକ ପରାଜୟ ବରଣ କରିଥିଲା ପଞ୍ଜାବ। ମାତ୍ର 101 ରନ୍ରେ ଅଲଆଉଟ୍ ହୋଇଥିଲା ଦଳ। ଅଧିନାୟକ ଶ୍ରେୟସ ଆୟର କହିଥିଲେ, ଆମେ ଲଢ଼େଇ ହାରିଛୁ, ଯୁଦ୍ଧ ନୁହେଁ। ଆଉ କ୍ୱାଲିଫାୟର 2ରେ ଜବରଦସ୍ତ କମ୍ବ୍ୟାକ୍ କରି ଏକଥାକୁ ସତ ପ୍ରମାଣିତ କରିଛନ୍ତି ଶ୍ରେୟସ। ଆୟରଙ୍କ ବିସ୍ଫୋରକ ବ୍ୟାଟିଂରେ ଆଇପିଏଲ୍ରୁ ବିଦା ହୋଇଛି ପାଞ୍ଚ ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ। ସେପଟେ ନିଜ ଆଇପିଏଲ୍ ଟ୍ରଫି ସ୍ୱପ୍ନ ପୂରା କରିବାକୁ ପୁରା ଦମ୍ ଲଗାଇବେ କୋହଲି। କିନ୍ତୁ ଫାଇନାଲ ଫାଇଟ୍ରେ କେଁ ପୁରାଇପାରେ ବର୍ଷା। କ୍ୱାଲିଫାୟର 2 ମ୍ୟାଚ୍ରେ ମଧ୍ୟ ବର୍ଷା କିଛି ସମୟ ପାଇଁ ବାଧକ ସାଜିଥିଲା। ତେବେ ବର୍ଷା ଛାଡ଼ିବା ପରେ ପୁଣି ଥରେ ଆରମ୍ଭ ହୋଇଥିଲା ଖେଳ। ଆଜି ମଧ୍ୟ ସମାନ ଷ୍ଟାଡିୟମରେ ଫାଇନାଲ ମୁକାବିଲା ଖେଳାଯିବ। ତେଣୁ ଯଦି ଫାଇନାଲ ମ୍ୟାଚ୍ରେ ବର୍ଷା ହୁଏ ତେବେ କ'ଣ ହେବ, କିଏ ହେବ ବିଜେତା, ବର୍ଷା ବାଧକ ସାଜିଲେ କେଉଁ ଆଧାରରେ ବିଜେତା ବଛାଯିବ, ବର୍ଷାରେ ମ୍ୟାଚ୍ ବନ୍ଦ ହେଲେ କୌଣସି ରିଜର୍ଭ ଡେ ରହିଛି କି, ଏଭଳି ଅନେକ ପ୍ରଶ୍ନ ଏବେ କ୍ରିକେଟ ପ୍ରେମୀଙ୍କ ମନରେ ଉଙ୍କି ମାରୁଛି। ଆସନ୍ତୁ ଜାଣିବା ବର୍ଷା ହେଲେ ଫାଇନାଲ ଫଳାଫଳ କ'ଣ ହେବ। ଯଦି ଫାଇନାଲରେ ବର୍ଷା ହେଉଛି, ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଆଇପିଏଲ୍ ଫାଇନାଲ। ଯଦି ବର୍ଷା ହୁଏ ତେବେ କ'ଣ ହେବ ସେ ସମ୍ପର୍କିତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସନ୍ଧ୍ୟା 7:30ରେ ରହିଛି ମ୍ୟାଚ୍। ସନ୍ଧ୍ୟା 7ଟାରେ ଟସ୍ ପଡ଼ିବ ଏବଂ 7:30ରେ ଆରମ୍ଭ ହେବ ମ୍ୟାଚ୍। ଫାଇନାଲ ମ୍ୟାଚ୍ ପୂର୍ବରୁ ଅହମ୍ମଦାବାଦରେ ଆଜି ବର୍ଷାର ସମ୍ଭାବନା ରହିଛି। କେବଳ ଦିନରେ ନୁହେଁ, ସନ୍ଧ୍ୟାରେ ମଧ୍ୟ ବର୍ଷାର ସମ୍ଭାବନା ଥିବା ଯାହା ସୂଚନା ସାମ୍ନାକୁ ଆସିଛି। ମ୍ୟାଚ୍ରେ ବର୍ଷା ଯଦି ବାଧା ଦେଉଛି ତେବେ ଅତିରିକ୍ତ 120 ମିନିଟ୍ ସମୟ ଦିଆଯିବ। ପ୍ରଥମ ବିକଳ୍ପ ଭାବେ ଅତିରିକ୍ତ ସମୟରେ ହିଁ ଏ ମ୍ୟାଚ୍ ସାରିବା ପାଇଁ ଚେଷ୍ଟା କରାଯିବ। ଯଦି ବର୍ଷା ନ ଛାଡ଼େ ବା ଖେଳ ଆଜି ଜମା ବି ହେଇପାରୁନି ତେବେ ରିଜର୍ଭ ଡେର ବିକଳ୍ପ ମଧ୍ୟ ରହିଛି। ବର୍ଷା ନ ଛାଡ଼ିଲେ ଆସନ୍ତାକାଲି ଅର୍ଥାତ୍ 4 ତାରିଖରେ ଫାଇନାଲ ମୁକାବିଲା ଖେଳାଯିବ। ଆଉ ଯଦି କାଲି ବି ଖେଳ ହେଇପାରୁନି, ଉଭୟ ଦିନରେ ବର୍ଷା ବାଧା ଦେଉଛି, ତେବେ ପଏଣ୍ଟ ଟେବୁଲ ଆଧାରରେ ବିଜେତା ବଛାଯିବ। ଏଭଳି ହେଲେ ପଞ୍ଜାବ କିଙ୍ଗସ୍ ଯେହେତୁ ପଏଣ୍ଟ ଟେବୁଲର ଶୀର୍ଷରେ ରହିଥିଲା, ତେଣୁକରି ଚାମ୍ପିୟନ ହେବ ପଞ୍ଜାବ କିଙ୍ଗସ୍। ଲିଗ୍ ମ୍ୟାଚ୍ରେ ପଏଣ୍ଟ ଟେବୁଲର ଶୀର୍ଷରେ ରହିଥିଲା ପଞ୍ଜାବ କିଙ୍ଗସ୍। ଉଭୟ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ପଞ୍ଜାବ ସମାନ 19 ପଏଣ୍ଟ ହାସଲ କରିଥିଲେ, କିନ୍ତୁ ନେଟ୍ ରନ୍ ରେଟ୍ ହିସାବରେ ବେଙ୍ଗାଲୁରୁ ଠାରୁ ଆଗରେ ରହିଥିଲା ପଞ୍ଜାବ। 2014 ପରେ ଫାଇନାଲ ଟିକେଟ୍ ହାତେଇଛି ପଞ୍ଜାବ କିଙ୍ଗସ୍। 11 ବର୍ଷ ପରେ ଆଜି ଫାଇନାଲ ଖେଳିବ। ସେପଟେ 9 ବର୍ଷ ପରେ ଅର୍ଥାତ୍ 2016 ପରେ ବେଙ୍ଗାଲୁରୁ ଆଜି ଫାଇନାଲ ମୁକାବିଲା ଖେଳିବ। ନୂଆ ଅଧିନାୟକଙ୍କ ନେତୃତ୍ୱରେ ଉଭୟ ଦଳ ଫାଇନାଲକୁ ଯାଇଛନ୍ତି। ଗୋଟିଏ ପଟେ ପଞ୍ଜାବ କିଙ୍ଗସର ନେତୃତ୍ୱ ନେଉଛନ୍ତି ୟଙ୍ଗଷ୍ଟାର ଶ୍ରେୟସ ଆୟର, ସେପଟେ ରଜତ ପଟିଦାର ମଧ୍ୟ ରହିଛନ୍ତି, ଆରସିବିର ନେତୃତ୍ୱ ନେଉଛନ୍ତି। ପୂର୍ବରୁ କୋଲକାତାକୁ ମଧ୍ୟ ଚାମ୍ପିୟନ କରାଇ ସାରିଛନ୍ତି ଶ୍ରେୟସ ଆୟର। ପୁରା କୁଲ ଅନ୍ଦାଜରେ ନଜର ଆସୁଛନ୍ତି ମଇଦାନରେ। ରଜତ ପଟିଦାରଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଆରସିବି। ଚଳିତ ଆଇପିଏଲ୍ରେ ବାହାର ଗ୍ରାଉଣ୍ଡରେ ଯେତେ ବି ମ୍ୟାଚ୍ ଆରସିବି ଖେଳିଛି, ପ୍ରାୟତଃ ସବୁ ମ୍ୟାଚ୍ ଆରସିବି ଜିତିଛି। କ୍ୱାଲିଫାୟର 1 ମ୍ୟାଚ୍ରେ ପଞ୍ଜାବକୁ ହରାଇ ଫାଇନାଲକୁ ଆସିଛି ଆରସିବି। ମନୋବଳ ଦୃଢ଼ ରହିବ। ଅନ୍ୟପଟେ ଯେହେତୁ ମୁମ୍ବାଇକୁ ମଧ୍ୟ ମାତ୍ ଦେଇଛି ପଞ୍ଜାବ, ପଞ୍ଜାବର ମଧ୍ୟ ମନୋବଳ ଆଜି ଦୃଢ଼ ରହିବ। ତେଣୁକରି ଫାଇନାଲ ଫାଇଟ୍ରେ କିଏ ନୂଆ ଇତିହାସ ଲେଖିବ, ବିଜୟର ଟୀକା କିଏ ପିନ୍ଧିବ, 18 ବର୍ଷର ଇଏ ସ୍ୱପ୍ନ, 18 ବର୍ଷର ଇଏ ଅପେକ୍ଷା କାହାର ଅନ୍ତ ଘଟିବ, ତାକୁ ମଧ୍ୟ କ୍ରୀଡ଼ାପ୍ରେମୀ ଅପେକ୍ଷା କରିଛନ୍ତି। ଦୁଇଟି ଯାକ ଟିମ୍କୁ ଆପଣ ଯଦି ଦେଖିବେ, ଦୁଇଟି ଯାକ ଟିମ୍ ପୁରାପୁରି ଶକ୍ତିଶାଳୀ, ପୁରାପୁରି ସନ୍ତୁଳିତ ଉଭୟ ବ୍ୟାଟିଂ ବୋଲିଂରେ। ତେଣୁକରି ଆଜି ଗୋଟେ ରୋମାଞ୍ଚକର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ। ବିଶେଷ କରି ଶ୍ରେୟସ ଆୟର ଏବଂ ବିରାଟ କୋହଲିଙ୍କ ଉପରେ ରହିବ ସମସ୍ତଙ୍କ ନଜର। 18 ବର୍ଷର ଯେଉଁ ଟ୍ରଫି ସ୍ୱପ୍ନ ଆରସିବିର ରହିଛି, ବିରାଟ କୋହଲିଙ୍କର ରହିଛି, ସେ ଟ୍ରଫି ଏଥର ସେ ସ୍ୱପ୍ନ ପୁରା ହେଉଛି କି ନାହିଁ ତା ଉପରେ କ୍ରୀଡ଼ାପ୍ରେମୀଙ୍କ ନଜର।